ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର ଯେଉଁ କ୍ଲାସ୍ଟି ହେଉଛି ସେଇଟା ଉଭୟ ଦଶମ ଏବଂ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ, କାହିଁକିନା ସମସ୍ତଙ୍କର ସାହିତ୍ୟର ପ୍ରଥମ ବିଷୟ ଯେଉଁଟାକି ପଦ୍ୟ ବିଭାଗର ବନ୍ଦେ ଉତ୍କଳ ଜନନୀ ରହିଛି। ତେଣୁକରି SA 1ର ପ୍ରିପାରେସନ୍ ପାଇଁ ଉଭୟ ଶ୍ରେଣୀର ପିଲାମାନେ ଏଇ ଭିଡ଼ିଓଟିକୁ ଦେଖିପାରିବେ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାଏ, ଆସ 1 ନମ୍ବର ପ୍ରଶ୍ନକୁ ଯିବା। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ପିଲା ଦେଖ, 1 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କାନ୍ତ କବି। ପିଲା ଦେଖ, ଆଜିଠାରୁ SA 1 ପରୀକ୍ଷା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କର ଭିଡ଼ିଓ ଅପଲୋଡ଼ ହେବ, ଯାହାଦ୍ୱାରା କି ତାଙ୍କର SA 1ରେ ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ପାଟର୍ନ ପଡ଼ିବ, ତା ଦ୍ୱାରା ସେମାନେ କେମିତି ଫୁଲ୍ରୁ ଫୁଲ୍ ମାର୍କ ରଖିପାରିବେ। ଠିକ୍ ଅଛି ପିଲା ଦେଖ, 2 ନମ୍ବର ପ୍ରଶ୍ନକୁ ଯିବା। ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟର କେଉଁ ଯୁଗର ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ? ପିଲା ଦେଖ, ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟର କେଉଁ ଯୁଗର ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ? ନା ସତ୍ୟବାଦୀ ଯୁଗ। କେଉଁ ଯୁଗର ପିଲେ? ସତ୍ୟବାଦୀ ଯୁଗର ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ। ପିଲେ, 2 ନମ୍ବର ଅପସନ୍ ସି ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 3 ନମ୍ବରକୁ ଯିବା। ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଅଛି? କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ପିଲେ, କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? କେଉଁ ପତ୍ରିକାର? ନା ଡଗର ପତ୍ରିକାର। ମନେ ରଖିବ, ଡଗର ପତ୍ରିକାର ପ୍ରତିଷ୍ଠାତା ଥିଲେ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଦେଖ, ବନ୍ଦେ ଉତ୍କଳ ଜନନୀ କେତେ ମସିହାରେ ରଚିତ ହୋଇଥିଲା? ବନ୍ଦେ ଉତ୍କଳ ଜନନୀ କେତେ ମସିହାରେ ରଚିତ ହୋଇଥିଲା? ବନ୍ଦେ ଉତ୍କଳ ଜନନୀ 1912 ମସିହାରେ ରଚିତ ହୋଇଥିଲା। ମନେ ରଖିବ, ବନ୍ଦେ ଉତ୍କଳ ଜନନୀ 1912 ମସିହାରେ ରଚିତ ହୋଇଥିଲା। ତେଣୁକରି ଅପସନ୍ ସି ହେଉଛି ସଠିକ୍ ଉତ୍ତର 4 ନମ୍ବରର। ପରବର୍ତ୍ତୀ ପ୍ରଶ୍ନ ପିଲେ, 5 ନମ୍ବର ଯିବା। ଦେଖ, 5 ନମ୍ବର ପ୍ରଶ୍ନ ରହିଛି, ବନ୍ଦେ ଉତ୍କଳ ଜନନୀ ରଚନା ପାଇଁ କବି କେଉଁ ଆନ୍ଦୋଳନରୁ ପ୍ରେରଣା ଲାଭ କରିଥିଲେ? କେଉଁ ଆନ୍ଦୋଳନରୁ ପ୍ରେରଣା ଲାଭ କରିଥିଲେ? ନା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନ ଯେତେବେଳେ ହେଇଥିଲା, ସେଇ ଆନ୍ଦୋଳନରୁ ଆମର କିଏ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ମଧ୍ୟ ସେ କ'ଣ କରିଥିଲେ ନା ପ୍ରେରଣା ପାଇଥିଲେ ବନ୍ଦେ ଉତ୍କଳ ଜନନୀ ରଚନା କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା। ଦେଖ, 6 ନମ୍ବର ପ୍ରଶ୍ନ କ'ଣ ରହିଛି ନା ବନ୍ଦେ ଉତ୍କଳ ଜନନୀ କେଉଁ ସଙ୍ଗୀତ ରୂପେ ଓଡ଼ିଶା ରାଜ୍ୟ ସରକାରଙ୍କର ମର୍ଯ୍ୟାଦା ଲାଭ କରିଛି? କେଉଁ ସଙ୍ଗୀତ ରୂପେ? ଦେଖ, 6 ନମ୍ବର ପ୍ରଶ୍ନ ଦେଇଛି କେଉଁ ସଙ୍ଗୀତ ରୂପେ ନା ରାଜ୍ୟ ସଙ୍ଗୀତ। ଏବେ ଆମର ଯେଉଁ କୁଇଜ୍ କାର୍ଯ୍ୟକ୍ରମ ହୁଏ, ତମେ ଦେଖିଥିବ ଆମର କୌନ ବନେଗା କରୋଡ଼ପତି, ସେଇଥିରେ କୋଶ୍ଚିନ୍ ପଚରାଯାଇଥିଲା ଯେ ବନ୍ଦେ ଉତ୍କଳ ଜନନୀ କେଉଁ ଷ୍ଟେଟ୍ର ଜାତୀୟ ସଙ୍ଗୀତ? ଯେଉଁଟା ଆମର କେଉଁ ଷ୍ଟେଟ୍ର ନା ଆମ ଓଡ଼ିଶାର। ଏଇଟା ମଧ୍ୟ ସଠିକ୍ ଉତ୍ତର ସେ ଦେଇଥିଲେ। ତେଣୁକରି ଏଇଟା ମଧ୍ୟ ଏବେ ପରିଚିତ, ମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, 7 ନମ୍ବର, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥ ମଧ୍ୟ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ଉତ୍କଳ ସମ୍ମିଳନୀ ମାଧ୍ୟମରେ ସମସ୍ତେ ଆଗେଇ ଆସିବାକୁ କିଏ ଆହ୍ୱାନ କରିଥିଲେ? କିଏ ଆହ୍ୱାନ କରିଥିଲେ ନା ମଧୁସୂଦନ ଦାସ। ତେଣୁକରି 7 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ ପିଲା, 8 ନମ୍ବର ଯିବା। ଦେଖ, 8 ନମ୍ବର ପ୍ରଶ୍ନ କ'ଣ ରହିଛି? ସତ୍ୟବାଦୀ ଯୁଗର ମୁଖ୍ୟ ଆଦର୍ଶ କ'ଣ ଥିଲା? ସତ୍ୟବାଦୀ ଯୁଗର ମୁଖ୍ୟ ଆଦର୍ଶ କ'ଣ ଥିଲା? ଯେତିକ ଅଛି ସବୁତିକ, ବୁଝିପାରୁଛ? ଜାତୀୟ ଚରିତ୍ର ଗଠନ, ଉତ୍କଳ ଜାତୀୟ ଚେତନାର ଜାଗରଣ, ମାନବ ସେବା, ଏ ସବୁତିକ ଥିଲା ସତ୍ୟବାଦୀ ଯୁଗର ଆଦର୍ଶ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା। ଦେଖ, 9 ନମ୍ବର ପ୍ରଶ୍ନ ଦେଇଛି, ବନ୍ଦେ ଉତ୍କଳ ଜନନୀ ଗୀତିକାରେ କବି ଉତ୍କଳକୁ କେଉଁପରି ଭାବରେ ବର୍ଣ୍ଣନା କରିଛନ୍ତି? ପିଲେ, ଯେଉଁ ବନ୍ଦେ ଉତ୍କଳ ଜନନୀ ଗୀତିକାରେ କବି ଉତ୍କଳକୁ କେଉଁପରି ଭାବେ ବର୍ଣ୍ଣନା କରିଛନ୍ତି ନା ଆମର ଜନନୀ ରୂପେ। କେଉଁ ରୂପେ? ଜନନୀ ରୂପେ ବର୍ଣ୍ଣନା କରିଛନ୍ତି। 10 ନମ୍ବର ପ୍ରଶ୍ନ ଦେଖ, ନିମ୍ନୋକ୍ତ କେଉଁଟି ଓଡ଼ିଶାର ପୁରାତନ ନାମ? ପିଲେ, ଓଡ଼ିଶାର ପୁରାତନ ନାମ କେଉଁଟା? କଳିଙ୍ଗ ବି ଠିକ୍ ଅଛି, ଉତ୍କଳ ବି ଠିକ୍ ଅଛି, ଉଡ୍ର ବି ଠିକ୍ ଅଛି, ତାମାନେ ଏ ତିନିଟା ଯାକ। ତେଣୁକରି ଅପସନ୍ ଡି ହେବ ସଠିକ୍ ଉତ୍ତର, ସବୁଗୁଡ଼ିକ। ବୁଝିପାରୁଛ? ଆମ ଓଡ଼ିଶାର ପୁରାତନ ନାମ ହେଉଛି କଳିଙ୍ଗ ଚଳିଲେ ଠିକ୍ ଅଛି, ଉତ୍କଳ ବି ଠିକ୍ ଅଛି, ଉଡ୍ର ବି ଠିକ୍ ଅଛି। 10 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଯିବା। ଦେଖ ପିଲେ, 11 ନମ୍ବର ପ୍ରଶ୍ନ କ'ଣ ରହିଛି ନା ଜାତୀୟ ସ୍ତରର କେଉଁ ସଙ୍ଗୀତ ସହ ବନ୍ଦେ ଉତ୍କଳ ଜନନୀ ତୁଳନୀୟ? ପିଲେ, ଜାତୀୟ ସ୍ତରର କେଉଁ ସଙ୍ଗୀତ ସହିତ ନା ବନ୍ଦେ ମାତରମ୍ ସହିତ ବନ୍ଦେ ଉତ୍କଳ ଜନନୀଟା କ'ଣ ତୁଳନୀୟ। ପରବର୍ତ୍ତୀ ପ୍ରଶ୍ନ ପିଲେ, 12 ନମ୍ବର ଯିବା। ଦେଖ, 12 ନମ୍ବର ପ୍ରଶ୍ନ ରହିଛି, କାନ୍ତ କବିଙ୍କ ରଚିତ ସ୍ମରଣୀୟ ଉପନ୍ୟାସର ନାମ କ'ଣ? କାନ୍ତ କବିଙ୍କ ରଚିତ ସ୍ମରଣୀୟ ଉପନ୍ୟାସ ପିଲେ, କେଉଁଟା ତାଙ୍କ ସ୍ମରଣୀୟ ଉପନ୍ୟାସ ନା କଣା ମାମୁଁ। ତେଣୁକରି 12 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, କଣା ମାମୁଁ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 13 ନମ୍ବର, ଚାରୁ ହାସ୍ୟମୟୀ ଓ ଚାରୁ ଭାଷ୍ୟମୟୀ କାହାକୁ କୁହାଯାଇଛି?
ଦେଖ, ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ କାହାକୁ କୁହାଯାଇଛି ନା ଉତ୍କଳ ଜନନୀକୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା ଦେଖ। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 14 ନମ୍ବର, କବି କେଉଁ ଭାବରେ ଉତ୍କଳ ଜନନୀକୁ ସମ୍ମାନ ପ୍ରକଟ କରିଛନ୍ତି? ପିଲେ, କବି କେଉଁ ଭାବରେ ନା କବି କ'ଣ କରିଛନ୍ତି ନା ତାଙ୍କର ନିଜର ଗୀତ ମାଧ୍ୟମରେ ବିଭିନ୍ନ ପ୍ରକାର ବର୍ଣ୍ଣନା କରିକି, ତେଣୁକରି ବର୍ଣ୍ଣନା କରି କ'ଣ କରିଛନ୍ତି ନା ଉତ୍କଳ ଜନନୀର ସମ୍ମାନ ପ୍ରକଟ କରିଛନ୍ତି। 15 ନମ୍ବର ପ୍ରଶ୍ନ ଦେଖ, କବିତାରେ ପୟୋଧି କାହାକୁ କୁହାଯାଇଛି? ପିଲେ ଦେଖ, କବିତାରେ ପୟୋଧି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ସମୁଦ୍ରକୁ କବିତାରେ ପୟୋଧି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି ନା ସମୁଦ୍ର ଧୌତ କରୁଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 17 ନମ୍ବର, ନିମ୍ନୋକ୍ତ କେଉଁଟି ସମୁଦ୍ରର ପ୍ରତିଶବ୍ଦ ନୁହେଁ? ପିଲେ ଦେଖ, 17 ନମ୍ବର, ସମୁଦ୍ରର ପ୍ରତିଶବ୍ଦ କେଉଁଟା ନୁହେଁ? ବାରିଧି ଠିକ୍ ଅଛି, ସିନ୍ଧୁ ଠିକ୍ ଅଛି, ସାଗର ଠିକ୍ ଅଛି। ତଟିନୀ ଯେଉଁ ରହିଛି ସେଇଟା ହିଁ କାହାର? ସମୁଦ୍ରର ପ୍ରତିଶବ୍ଦ ନୁହଁ, ସେଇଟା ନଦୀର ପ୍ରତିଶବ୍ଦ ତଟିନୀ ହେବ। ତେଣୁକରି ସଠିକ୍ ଉତ୍ତର ହେଉଛି ଅପସନ୍ ସି ତଟିନୀ। ପିଲେ ଦେଖ, ପରବର୍ତ୍ତୀ ପ୍ରଶ୍ନ 18 ନମ୍ବରକୁ। 18 ନମ୍ବର ପ୍ରଶ୍ନ ରହିଛି, ସମୁଦ୍ର ତଟରେ କେଉଁ ବୃକ୍ଷମାନେ ଶୋଭା ପାଉଛନ୍ତି ବୋଲି ବର୍ଣ୍ଣିତ? ପିଲେ, ସମୁଦ୍ର ତଟରେ କେଉଁ ବୃକ୍ଷମାନ ନା ତାଳ ତମାଳ। ତେଣୁକରି 18 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ସମୁଦ୍ରର ଜଳଧାରାକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ପିଲେ ଦେଖ, ସମୁଦ୍ରର ଜଳଧାରାକୁ କବି ପୂତ ସହିତ ତୁଳନା କରିକି ବର୍ଣ୍ଣନା କରିଛନ୍ତି। ସମୁଦ୍ରର ଜଳଧାରାକୁ କବି ପୂତ ପରି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ମାନେ 20 ନମ୍ବର ପ୍ରଶ୍ନ ଦେଖ, କବିତାରେ ତଟିନୀ କାହାକୁ କୁହାଯାଇଛି? ପିଲେ, କବିତାରେ ତଟିନୀ କାହାକୁ କୁହାଯାଇଛି ନା ନଦୀକୁ ତଟିନୀ କୁହାଯାଇଛି। 21 ନମ୍ବର ପ୍ରଶ୍ନ ଦେଖ, ନିମ୍ନୋକ୍ତ କେଉଁଟି ତଟିନୀର ପ୍ରତିଶବ୍ଦ ନୁହେଁ? ପିଲେ ଦେଖ, ତଟିନୀର ପ୍ରତିଶବ୍ଦ ମାନେ ନଦୀ। ନଦୀର ପ୍ରତିଶବ୍ଦ କିଏ? ନଦୀ ନିଜେ ହେବ, ନିମଗ୍ନା, ସରିତ। ତେଣୁକରି ତିନିଟା ଯାକ ନଦୀର ପ୍ରତିଶବ୍ଦ ବା ତଟିନୀର ପ୍ରତିଶବ୍ଦ ଠିକ୍ ଅଛି। ତେଣୁକରି ନିର୍ଝର ହେଉଛି ତଟନୀର ପ୍ରତିଶବ୍ଦ ନୁହେଁ। ତେଣୁକରି 21 ନମ୍ବର ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ତଟିନୀକୁ ଶୁଭ୍ର କୁହାଯିବାର କାରଣ କ'ଣ? ପିଲେ, ତଟିନୀକି କାହିଁକି ଶୁଭ୍ର କୁହାଯାଇଛି ନା ତଟିନୀର ଜଳଟା କ'ଣ ସ୍ୱଚ୍ଛ ହେଇଥିବାରୁ। ତେଣୁକରି ସ୍ୱଚ୍ଛ ଜଳ ଧାରଣ କରିଥିବାରୁ ତଟିନୀକୁ ଶୁଭ୍ର କୁହାଯାଇଛି। ସରିଲା ପିଲେ 22 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ଯିବା ଦେଖ। 23 ନମ୍ବର ପ୍ରଶ୍ନ କ'ଣ ରହିଛି ନା 23 ନମ୍ବର ରହିଛି, ଉତ୍କଳ ମାତାର ନଦୀ ତଟର କେଉଁ ପ୍ରକାର ପବନରେ ଉଲ୍ଲସିତା? କେଉଁ ପ୍ରକାର ପବନରେ ଉଲ୍ଲସିତା ପିଲେ ଦେଖ ନା ଶୀତଳ ପବନ। ମନେ ରଖିବ, ଉତ୍କଳ ନଦୀ ତଟର କେଉଁ ପ୍ରକାର ପବନରେ ଉଲ୍ଲସିତା ନା ଶୀତଳ ପବନ ଉଲ୍ଲସିତା। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଯିବା ଦେଖ। 24 ନମ୍ବର ପ୍ରଶ୍ନ, ଉତ୍କଳ ଭୂମିର ପରିବେଶ କାହାର କଳରବରେ ମୁଖରିତ? ଉତ୍କଳ ଭୂମିର ପରିବେଶ କାହାର କଳରବରେ ମୁଖରିତ? 24 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ପକ୍ଷୀମାନଙ୍କର କଳରବରେ ମୁଖରିତ। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଯିବା। 25 ନମ୍ବର ପ୍ରଶ୍ନ ଦେଖ, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀକୁ ଦେହରେ କିଭଳି ଶୋଭା ପାଉଛି? ପିଲା ମନେ ରଖିଥାଅ, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ତରଙ୍ଗ ଭଳି, କେଉଁଭଳି? ତରଙ୍ଗ ଭଳି ଶୋଭା ପାଉଛି। ତେଣୁକରି 25 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ 26 ନମ୍ବର, ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ପରିପୂର୍ଣ୍ଣ? ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ପରିପୂର୍ଣ୍ଣ? କେଉଁଥିରେ ପରିପୂର୍ଣ୍ଣ? ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ। ତେଣୁକରି 26 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର ଯିବା, ଭୂଧରମାଳା କାହାକୁ କୁହାଯାଇଛି? ପିଲା ଦେଖ, ଭୂଧରମାଳା କାହାକୁ କୁହାଯାଇଛି ନା ପର୍ବତ ଗୁଡ଼ିକୁ ଭୂଧରମାଳା କୁହାଯାଇଛି। ତେଣୁକରି 27 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ଦେଖ, ନିମ୍ନୋକ୍ତ କେଉଁଟି ଭୂଧର ପ୍ରତିଶବ୍ଦ ନୁହେଁ? ନିମ୍ନୋକ୍ତ କେଉଁଟି ଭୂଧର ପ୍ରତିଶବ୍ଦ ନୁହେଁ? କେଉଁଟା ପିଲେ? କାନନ। କାନନ ହେଉଛି ଭୂଧରର ପ୍ରତିଶବ୍ଦ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ପିଲେ 29 ନମ୍ବର ଦେଖ, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ତେଣୁ 29 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ତରଙ୍ଗ। କ'ଣ? ତରଙ୍ଗ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି। ପର୍ବତକୁ ତରଙ୍ଗ ସହିତ ତୁଳନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ପ୍ରଶ୍ନ ଦେଖ, ଘନ ଘନ ବନଭୂମି ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଘନ ଘନ ତଳେ ଅଣ୍ଡରଲାଇନ୍ ହେଇଛି ପିଲେ ଦେଖ, ଘନ ଘନର ଅର୍ଥ କ'ଣ ନା ନିଘଞ୍ଚ। ତେଣୁକରି 30 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ଦେଖ, ଓଡ଼ିଶା ମା କେଉଁ ପ୍ରକାର କ୍ଷେତରେ ସୁଶୋଭିତା? ତ ଦେଖ, ଓଡ଼ିଶା ମା କେଉଁ ପ୍ରକାର କ୍ଷେତରେ ନା ଧାନ କ୍ଷେତରେ। କେଉଁଥିରେ? ଧାନ କ୍ଷେତରେ ସୁଶୋଭିତା। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର ଦେଖ, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ଉତ୍କଳ ଜନନୀଙ୍କର ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ଜ୍ଞାନ ବିଜ୍ଞାନ ଆଲୋକରେ ଉଜ୍ଜଳ।
ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ରେ ଏତିକି ରହୁଛି। ଆଜିଠାରୁ ପ୍ରତ୍ୟେକ ଦିନ ପିଏମ୍ ଟ୍ୟୁଟୋରିଆଲରେ ଦଶମ ଏବଂ ନବମ ଶ୍ରେଣୀ ପିଲାଙ୍କର SA 1ର ପରୀକ୍ଷା ପ୍ରସ୍ତୁତି ପାଇଁ ଭିଡ଼ିଓ ଅପଲୋଡ଼ ହେବ। ତାକୁ ତୁମେ ଅଭ୍ୟାସ ପରିସର ଭିତରକୁ ନେବ, ଦେଖିବ ନିଶ୍ଚିତ ଭାବରେ ତୁମର SA 1ର ପରୀକ୍ଷା ଭଲ ହେବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।